ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହି କରିଡର ଦିଲ୍ଲୀ ଏବଂ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ ୬ ଘଣ୍ଟାରୁ ହ୍ରାସ କରି ପ୍ରାୟ ଅଢେଇ ଘଣ୍ଟା କରିବ। ମଣିଷ ପଶୁ ସଂଘର୍ଷକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ଲକ୍ଷ୍ୟରେ କରିଡରକୁ ଅନେକ ବୈଶିଷ୍ଟ୍ୟ ସହିତ ଡିଜାଇନ୍ କରାଯାଇଛି। ପ୍ରକଳ୍ପରେ 12 କିଲୋମିଟର ଲମ୍ବା ବନ୍ୟପ୍ରାଣୀ ଏଲିଭେଟେଡ୍ କରିଡର ଅନ୍ତର୍ଭୁକ୍ତ, ଯାହା ଏସିଆର ସବୁଠାରୁ ଦୀର୍ଘ। ଏହି ଅବସରରେ ବନ୍ୟପ୍ରାଣୀ କରିଡର ପରିଦର୍ଶନ ଏବଂ ସମୀକ୍ଷା ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ଦିନ ପ୍ରାୟ 11ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ସହାରନପୁରରେ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ବନ୍ୟପ୍ରାଣୀ କରିଡରର ସମୀକ୍ଷା କରିବେ। ଏହାପରେ ଡେରାଡୁନ ନିକଟସ୍ଥ ଜୟ ମା ଦାତକାଳୀ ମନ୍ଦିର ପରିଦର୍ଶନ ଏବଂ ପୂଜା କରିବେ। ପ୍ରଧାନମନ୍ତ୍ରୀ ଡେରାଡୁନର ଏକ କାର୍ଯ୍ୟକ୍ରମରେ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡରର ଉଦ୍‌ଘାଟନ କରିବେ ଏବଂ ସମାବେଶକୁ ସମ୍ବୋଧିତ କରିବେ। 213 କିଲୋମିଟର ଲମ୍ବା 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ କଣ୍ଟ୍ରୋଲ୍ଡ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡରକୁ 12,000 କୋଟିରୁ ଅଧିକ ବ୍ୟୟରେ ବିକଶିତ କରାଯାଇଛି। ଏହି କରିଡର ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ରାଜ୍ୟ ଦେଇ ଗତି କରୁଛି ଏବଂ ଏହା ଫଳରେ ଦିଲ୍ଲୀ ଏବଂ ଡେରାଡୁନ ମଧ୍ୟରେ ଯାତ୍ରା ସମୟ ବର୍ତ୍ତମାନ ୬ ଘଣ୍ଟାରୁ ହ୍ରାସ ପାଇ ପ୍ରାୟ ଅଢେଇ ଘଣ୍ଟା ହେବ। ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନରେ 10ଟି ଇଣ୍ଟରଚେଞ୍ଜ, 3ଟି ରେଳ ଓଭରବ୍ରିଜ୍, 4ଟି ପ୍ରମୁଖ ସେତୁ ଏବଂ ରାସ୍ତା କଡ଼ରେ 12ଟି ଜନସୁବିଧା କେନ୍ଦ୍ର ନିର୍ମାଣ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ସୁଗମ ହାଇ ସ୍ପିଡ୍ ସଂଯୋଗୀକରଣ ସମ୍ଭବ ହୋଇପାରିବ। ଉତ୍ତରାଖଣ୍ଡ ଏବଂ ଉତ୍ତର ପ୍ରଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହି କରିଡର ଦିଲ୍ଲୀ ଏବଂ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ ୬ ଘଣ୍ଟାରୁ ହ୍ରାସ କରି ପ୍ରାୟ ଅଢେଇ ଘଣ୍ଟା କରିବ। ମଣିଷ ପଶୁ ସଂଘର୍ଷକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ଲକ୍ଷ୍ୟରେ କରିଡରକୁ ଅନେକ ବୈଶିଷ୍ଟ୍ୟ ସହିତ ଡିଜାଇନ୍ କରାଯାଇଛି। ପ୍ରକଳ୍ପରେ 12 କିଲୋମିଟର ଲମ୍ବା ବନ୍ୟପ୍ରାଣୀ ଏଲିଭେଟେଡ୍ କରିଡର ଅନ୍ତର୍ଭୁକ୍ତ, ଯାହା ଏସିଆର ସବୁଠାରୁ ଦୀର୍ଘ। ଏହି ଅବସରରେ ବନ୍ୟପ୍ରାଣୀ କରିଡର ପରିଦର୍ଶନ ଏବଂ ସମୀକ୍ଷା ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ଦିନ ପ୍ରାୟ 11ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ସହାରନପୁରରେ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ବନ୍ୟପ୍ରାଣୀ କରିଡରର ସମୀକ୍ଷା କରିବେ। ଏହାପରେ ଡେରାଡୁନ ନିକଟସ୍ଥ ଜୟ ମା ଦାତକାଳୀ ମନ୍ଦିର ପରିଦର୍ଶନ ଏବଂ ପୂଜା କରିବେ। ପ୍ରଧାନମନ୍ତ୍ରୀ ଡେରାଡୁନର ଏକ କାର୍ଯ୍ୟକ୍ରମରେ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡରର ଉଦ୍‌ଘାଟନ କରିବେ ଏବଂ ସମାବେଶକୁ ସମ୍ବୋଧିତ କରିବେ। 213 କିଲୋମିଟର ଲମ୍ବା 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ କଣ୍ଟ୍ରୋଲ୍ଡ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡରକୁ 12,000 କୋଟିରୁ ଅଧିକ ବ୍ୟୟରେ ବିକଶିତ କରାଯାଇଛି। ଏହି କରିଡର ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ରାଜ୍ୟ ଦେଇ ଗତି କରୁଛି ଏବଂ ଏହା ଫଳରେ ଦିଲ୍ଲୀ ଏବଂ ଡେରାଡୁନ ମଧ୍ୟରେ ଯାତ୍ରା ସମୟ ବର୍ତ୍ତମାନ ୬ ଘଣ୍ଟାରୁ ହ୍ରାସ ପାଇ ପ୍ରାୟ ଅଢେଇ ଘଣ୍ଟା ହେବ। ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନରେ 10ଟି ଇଣ୍ଟରଚେଞ୍ଜ, 3ଟି ରେଳ ଓଭରବ୍ରିଜ୍, 4ଟି ପ୍ରମୁଖ ସେତୁ ଏବଂ ରାସ୍ତା କଡ଼ରେ 12ଟି ଜନସୁବିଧା କେନ୍ଦ୍ର ନିର୍ମାଣ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ସୁଗମ ହାଇ ସ୍ପିଡ୍ ସଂଯୋଗୀକରଣ ସମ୍ଭବ ହୋଇପାରିବ।